ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ICC Women's World Cup 2025 cover କରିବା। ଯେହେତୁ ଇଣ୍ଡିଆ ଜିତିଛି, ସେଥିପାଇଁ ଏକ୍ଜାମିନର ଆପଣଙ୍କୁ ନିଶ୍ଚିତ କ୍ୱେଶ୍ଚିନ୍ ପଚାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଡିସନ୍। 13th Edison ଚାଲିଥିଲା 2025ରେ। 30 ସେପ୍ଟେମ୍ବରରେ ଷ୍ଟାର୍ଟ ହେଲା ଟୁର୍ଣ୍ଣାମେଣ୍ଟ, 2 ନଭେମ୍ବରରେ ଏଣ୍ଡ ହେଲା। ଫର୍ମାଟ୍ ହେଉଛି ଓମେନ୍ସ ୱାନ୍ ଡେ ଇଣ୍ଟରନ୍ୟାସନାଲ, 50 over. Host country ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ମନେ ରଖିବେ, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମିଶିକି ହୋଷ୍ଟ କରିଥିଲେ। ୟାକୁ ମିଶିକି ଇଣ୍ଡିଆ ଚାରିଥର ହୋଷ୍ଟ କଲା ୱାର୍ଲଡ କପ୍। କ୍ଲିୟର? ଇଣ୍ଡିଆର କେଉଁ ସିଟିରେ ହୋଷ୍ଟ କରାଯାଇଥିଲା? ବାଙ୍ଗାଲୁରୁ, ଗୁଆହାଟୀ, ଇନ୍ଦୋର ଆଣ୍ଡ ବିଶାଖାପଟ୍ଟନମ। ଶ୍ରୀଲଙ୍କାର ଗୋଟେ ହିଁ ଜାଗାରେ ହୋଷ୍ଟ କରାଯାଇଥିଲା, that is Colombo. ଏଇ ଯେଉଁ ବାଙ୍ଗାଲୁରୁ, ଗୁଆହାଟୀ, ଇନ୍ଦୋର, ବିଶାଖାପଟ୍ଟନମକୁ ଛାଡ଼ିଦେଲେ ଆହୁରି ଗୋଟେ ଷ୍ଟାଡିୟମରେ ବି ହୋଷ୍ଟ କରାଯାଇଥିଲା, ସେଟା ଆପଣ ଆଗକୁ ଜାଣିବେ। ଓପନିଂ ମ୍ୟାଚ୍ କାହା କାହା ମଧ୍ୟରେ ଥିଲା? ଇଣ୍ଡିଆ ଏବଂ ଶ୍ରୀଲଙ୍କା, ମନେ ରଖିଥିବେ, ଗୁଆହାଟୀରେ। ଠିକ୍ ଅଛି। ଏଇ ଯେଉଁ ୱାର୍ଲଡ କପ୍ର ଆନ୍ଥେମ୍, ଯାହାର ନାଁ ହେଉଛି ବ୍ରିଙ୍ଗ ଇଟ୍ ହୋମ୍, ମନେ ରଖିବେ, ବ୍ରିଙ୍ଗ ଇଟ୍ ହୋମ୍ କାହା ଦ୍ୱାରା, କିଏ ଗାଇଥିଲେ? ଶ୍ରେୟା ଘୋଷାଲ। ମନେ ରହିଲା? ନେକ୍ସଟ, କେତେଟା ପାର୍ଟିସିପେଣ୍ଟସ୍ ଥିଲେ? ଆଠଟା ଟିମ୍ ଥିଲେ। କ'ଣ କ'ଣ? India, Australia, England, New Zealand, RSA ହେଉଛି South Africa, Sri Lanka, actually RSA ହେଉଛି Republic of South Africa, Sri Lanka, Pakistan, Bangladesh, ଆଠଟା ଟିମ୍। ସମୁଦାୟ ଫାଇନାଲକୁ ମିଶେଇକି 31ଟା ମ୍ୟାଚେସ୍ ଦେଖିବାକୁ ମିଳିଲା। ସେମିଫାଇନାଲ ଯଦି ଆମେ ଦେଖିବା, କେତେଟା ଟିମ୍ ଯାଇଥିଲେ? ଚାରିଟା ଟିମ୍। କ'ଣ କ'ଣ? England, Australia, India, South Africa. Semifinal 1 ଯେଉଁଟାକି 29 October 2025ରେ ଥିଲା, ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡ ଥିଲା ଏବଂ କିଏ ଜିତିଲା? ସାଉଥ ଆଫ୍ରିକା ଜିତିଲା, ଗୁଆହାଟୀରେ ଖେଳାଯାଉଥିଲା। ସେମିଫାଇନାଲ 2 ଯଦି ଦେଖିବା, 30 ଅକ୍ଟୋବର 2025ରେ ଥିଲା, ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ ଥିଲା। କେଉଁ ଜାଗାରେ ଖେଳାଯାଉଥିଲା? ଏଇ ଜାଗାରେ ଆପଣ ଆଉ ଗୋଟେ ଭେନ୍ୟୁ ଜାଣିଲେ, ଯେଉଁଟାକି ହେଉଛି ନବୀ ମୁମ୍ବାଇ DY Patil stadium. ଠିକ୍ ଅଛି। ଏବେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ବାଙ୍ଗାଲୁରୁ, ଗୁଆହାଟୀ, ଇନ୍ଦୋର, ବିଶାଖାପଟ୍ଟନମରେ ଖେଳାଯାଉଥିଲା, ବଟ୍ ସେମିଫାଇନାଲ ଆଣ୍ଡ ଫାଇନାଲ ନବୀ ମୁମ୍ବାଇରେ ଖେଳାଗଲା। ଠିକ୍ ଅଛି। ଆମେ ସେମିଫାଇନାଲ ଯଦି ଦେଖିବା, ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିକି 338 ରନ୍ କରିଥିଲା। ଇଣ୍ଡିଆ ତାପରେ ଜିତିଲା 5 ୱିକେଟରେ। ଠିକ୍ ଅଛି, 341 ରନ୍ କରିକି। କ୍ଲିୟର? ନାଉ ICC ବିଷୟରେ ଯଦି ଦେଖିବା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କୁହାଯାଏ, ଗଭର୍ଣ୍ଣିଂ ବଡି। ୟାର ହେଡକ୍ୱାର୍ଟର ହେଉଛି UAEର ଦୁବାଇରେ। ୟାର ଓଲ୍ଡ ହେଡକ୍ୱାର୍ଟର କୋଉଠି ଥିଲା? 2005 ପୂର୍ବରୁ ଲଣ୍ଡନରେ ଥିଲା। I Hope ବହୁତ ଜଣ ଜାଣିନଥିବେ ବୋଲି। CEO ହେଉଛନ୍ତି ବର୍ତ୍ତମାନ ସଂଯୋଗ ଗୁପ୍ତା, ଚେୟାରମ୍ୟାନ୍ ହେଉଛନ୍ତି ଜୟ ଶାହ। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି, ICC recently ଏ ଯେଉଁ World Cup, Women's World Cup ପାଇଁ ଯେଉଁ ଆନାଉନ୍ସ କରିଥିଲା ପ୍ରାଇଜ୍ ମନି, ସେଟା କେତେ? ସେଟା ହେଉଛି $13.88 million, ଯେଉଁଟାକି ହେଉଛି 297% ଇନକ୍ରିଜ୍ ଯଦି କମ୍ପେୟାର କରାଯିବ 2022 ୱାର୍ଲଡ କପ୍ ସହିତ। ବୁଝିହେଲା? 2022ରେ ଥିଲା $3.5 million, ଏବେ କରାଯାଇଛି $13.88 million। ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଇଯାଉଛି ନା, ମେନ୍ସ ୱାର୍ଲଡ କପ୍ ଯେଉଁଟା 2023ରେ ହେଇଥିଲା, ତାଠୁ ବି ଅଧିକ ଇଏ। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଏବେ ଫାଇନାଲ ମ୍ୟାଚ୍ ଦେଖିବା, ଯେଉଁଟାକି 2 ନଭେମ୍ବରରେ ହେଲା, DY Patil stadium, ନବୀ ମୁମ୍ବାଇରେ। ମନେ ରଖିଥିବେ ଷ୍ଟାଡିୟମର ନାଁ ମଧ୍ୟ। ଇଣ୍ଡିଆ ଏ ଜାଗାରେ 298 ରନ୍ କରିଥିଲା 7ଟା ୱିକେଟରେ 50 ଓଭରରେ। ତାପରେ ସାଉଥ ଆଫ୍ରିକା 246 ରନ୍ରେ ଅଲ୍ ଆଉଟ୍ ହେଇଗଲା। ବୁଝିହେଲା? ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିକି 298 କରିଥିଲା। ତ ଏଇ ଫାଇନାଲ ମ୍ୟାଚ୍ରେ ପ୍ଲେୟାର ଅଫ୍ the match କାହାକୁ ମିଳିଲା? ଶେଫାଲି ବର୍ମା। ପିକ୍ଚର ଦେଖିପାରୁଛନ୍ତି, ଶେଫାଲି ବର୍ମା। ଇଣ୍ଡିଆନ୍ କ୍ୟାପ୍ଟେନ୍ କିଏ? ଆଙ୍କ ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଇପାରେ। ହରମନପ୍ରୀତ କୌର, ହରମନପ୍ରୀତ କୌର। କ୍ଲିୟର? ନାଉ ଚାମ୍ପିୟନ କିଏ ହେଲା? ଇଣ୍ଡିଆ ଫର୍ଷ୍ଟ ଟାଇମ୍ ଟାଇଟଲ ଜିତିଲା World Cup, Women's World Cup। ତାପରେ ରନର୍ସ ଅପ୍ କିଏ ରହିଲା? ସାଉଥ ଆଫ୍ରିକା, ମନେ ରଖିବେ। ତାପରେ ପ୍ଲେୟାର ଅଫ୍ the series ଯଦି ଆମେ ଦେଖିବା, ଇଣ୍ଡିଆନ୍ କିଏ ହେଲେ? ଦୀପ୍ତି ଶର୍ମା, ଦୀପ୍ତି ଶର୍ମା। ତାପରେ ମୋଷ୍ଟ ରନ୍ ଯଦି ଦେଖିବା, ସାଉଥ ଆଫ୍ରିକାନ ଯିଏକି ହେଉଛନ୍ତି ଲରା ଓଲଭର୍ଟ, ଯିଏକି ହେଉଛନ୍ତି କ୍ୟାପ୍ଟେନ୍। ବ୍ୟାଟିଂରେ ସେ 571 ରନ୍ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ସେ କରିଛନ୍ତି। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ସାଉଥ ଆଫ୍ରିକାର କ୍ୟାପ୍ଟେନ୍, ପ୍ଲସ୍ ତାଙ୍କୁ ମୋଷ୍ଟ ରନ୍ ର ଆୱାର୍ଡ ମଧ୍ୟ ମିଳିଲା। ତାପରେ ମୋଷ୍ଟ ୱିକେଟ୍ ଯଦି ଦେଖିବା, ଇଣ୍ଡିଆନ୍ କିଏ? ଦୀପ୍ତି ଶର୍ମା, ଯିଏକି ପ୍ଲେୟାର ଅଫ୍ the series ହେଇଛନ୍ତି। ମୋଷ୍ଟ ୱିକେଟ୍ ଆୱାର୍ଡ ମଧ୍ୟ ତାକୁ ମିଳିଲା। ଓଭରଅଲ୍ ଟୁର୍ଣ୍ଣାମେଣ୍ଟରେ 22 ୱିକେଟ୍ ସେ ନେଇଛନ୍ତି। ପ୍ରାଇଜ୍ ମନି ଫର୍ ୱିନର କେତେ ରଖାଯାଇଥିଲା? 6.5 ଧରିନିଅ, ଏମିତି କହିପାରିବା, $6.5 million, $6.5 million। Prize money for runners up ହେବ $3.2 million। ଠିକ୍ ଅଛି, ମନେ ରହିବ ପ୍ରାଇଜ୍ ମନି କେତେ ରହିଲା ୱିନର ପାଇଁ। ରନର୍ସ ଅପ୍ ପାଇଁ ମନେ ନ ରଖିଲେ ବି ଚଳିବ। ଆପଣଙ୍କୁ ସାଉଥ ଆଫ୍ରିକାର କ୍ୟାପ୍ଟେନଙ୍କ ନାଁ ବି ମନେ ରଖିବାକୁ ପଡ଼ିବ। ପ୍ଲେୟାର ଅଫ୍ the series କିଏ ହେଲା, ତାଙ୍କୁ ବି ମନେ ରଖିବାକୁ ପଡ଼ିବ।
ଠିକ୍ ଅଛି। ନାଉ ଗୋଟେ question, which international organization partner with the ICC to launch the Promise to Children campaign during the 2025 Women's Cricket World Cup? ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ICC ସହିତ ପାର୍ଟନରସିପ୍ କରିକି Promise to Children campaign launch କରିଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଆଡିସନାଲ ଇନଫର୍ମେସନ୍ ଆପଣଙ୍କୁ ଦରକାର ଥିଲା ଯଦି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ବଟ୍ ମୋ ହିସାବରେ ଏତିକି ଡାଟା ଏନଫ୍ ରହିବ। ଠିକ୍ ଅଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.